ଓହୋ, ଓ ଉଫ୍, ଏ ଗାଡ଼ି ମଟର ଗୁଡ଼ାକ ଏଡ଼େ ଜୋର ହର୍ନ ଦେଇ ଯାଉଛନ୍ତି, କାନ ଏକଦମ ତାବଦା ହେଇଯାଉଛି। ଆପଣଙ୍କର ସେଦିନ କଥା ମନେ ଅଛି ବିବେକ ବାବୁ? ଏ ରାସ୍ତାଘାଟ କେଡ଼େ ସୁନସାନ ଥିଲା କହିଲେ। ସକାଳୁ ଘରୁ ବାହାରିଲା ବେଳକୁ କେଡ଼େ ଶାନ୍ତି ଲାଗୁଥିଲା।
ସେ ପଛ କଥା ଗୁଡ଼ାକ ଆଉ କାହିଁକି ମନେ ପକାଉଛନ୍ତି ସାର୍? ସମୟ ସାଙ୍ଗେ ସାଙ୍ଗେ ସହରଟା ବି ବଦଳି ଯାଇଛି। ଏଇ ଦେଖୁନାହାନ୍ତି, ଯୁଆଡ଼େ ଦେଖିବ ଖାଲି କୋଠାବାଡ଼ି। ରାସ୍ତା ଗୁଡ଼ାକ ଉପରେ ଗାଡ଼ି ମଟର ଏତେ ଯିବା ଆସିବା କରୁଛି, ବାଟ ଚଲା ମଣିଷର ଜୀବନ ବି ନିରାପଦ ନୁହେଁ।
ହଁ, ସେ ଭୁବନେଶ୍ୱର ବି ମଣିଷ ଦେଖିଥିଲା, ଆଉ ଏ ଭୁବନେଶ୍ୱର ବି ମଣିଷ ଦେଖୁଛି।
ଘର ଆଡ଼େ ଚାଲନ୍ତୁ ନା, ଚା କପି ପିଇ ଦେଇଯିବେ।
ନାଇଁ ବିବେକ ବାବୁ, ଆଜି ଆଉ ହବନି। ସେ ଅବନୀ ଘରକୁ ଯିବାରୁ ଆମର ଡେରି ହେଇଗଲାଣି। ନାତି ଟୋକାଟା ପାଠ ପଢିବ ବୋଲି ମତେ ଅନେଇ ବସିଥିବ।
ସାର୍, ଶ୍ୟାମର ଟ୍ରାନ୍ସଫର କଥା କ'ଣ ହେଲା? ଅର୍ଡ଼ର କ୍ୟାନସଲ୍ ହେଲା ନା ନାହିଁ?
ନା, କ୍ୟାନସେଲ ହେଲା ଭଳିଆ ତ ଲାଗୁନି। ତେବେ ସେ ଦୌଡ଼ା ଧାପଡ଼ା କରୁଛି, ଦେଖାଯାଉ କ'ଣ ହବ। ଏତେ ଦିନ ପରେ ଏଠକୁ ଆସିଥିଲା, ପୁଣି ତାକୁ ରାଉରକେଲା ବଦଳି କରାଯାଇଛି।
ହଁ, ସରକାରୀ ଚାକିରି କରିଛି ଯେତେବେଳେ ଟ୍ରାନ୍ସଫର ହେଲେ ଯିବାକୁ ବାଧ୍ୟ, ଆଉ କ'ଣ କରିବ? ଆମ ବେଳେ କିନ୍ତୁ ଏ ବେନିୟମ ଟ୍ରାନ୍ସଫର ହେଉନଥିଲା।
ଛି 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 ଛି, ଆମ ବେଳ ଆଉ ଏ ବେଳ। ଏଠି ଆଜି ଅର୍ଡର ହଉଛି ତ କାଲି କ୍ୟାନସେଲ ହଉଛି, ତା ପରଦିନ ପୁଣି ଥରେ ଅର୍ଡର ହଉଛି। ବୁଝିଲେ, ଏଟା ଧରାଧରି ଲାଞ୍ଚ ଆଉ ମନ୍ତ୍ରୀ ସୁପାରିଶର ଯୁଗ। ଏଠି ନିୟମ ଆସିବ କୋଉଠୁ?
ସତରେ ସମୟ କେତେ ବଦଳିଗଲା।
ମୁଁ ଚାଲିଲି ବିବେକ ବାବୁ, ସେ ଟୋକାଟା ମତେ ଅପେକ୍ଷା କରି ବ୍ୟସ୍ତ ହେଇଯିବଣି।
ଠିକ ଅଛି, ଚାଲନ୍ତୁ ଯିବା।
ଚାଲ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଏଇ ପଦକ କଥା ସବୁବେଳେ ମନେ ରଖିଥିବୁ ଟୁକୁନା, ଜୀବନରେ ସବୁବେଳେ ସତ କହିବୁ, ବୁଝିଲୁ?
ଜେଜେ, ତମେ ଫେରିବାକୁ ଏତେ ଡେରି କଲ, ମତେ କେତେବେଳେ ପଢେଇବ?
କଣ କରିବି ରେ ବାବା, ତୋ ବିବେକ ଜେଜେ ସାଙ୍ଗରେ ବୁଲୁ ବୁଲୁ ଏତେ ଡେରି ହେଇଗଲା। ତୁ ବ୍ୟସ୍ତ ହନା, ମୁଁ ଏଇଲେ ତୋତେ ପଢେଇବି। ଦେଲୁ ପ ତରେ ରଫଳାତ୍ର
ପ ତରେ ରଫଳା ତ୍ର ପତ୍ର ଛ।
ପତ୍ର ଛ।
ସକାଳୁ ତ ବୁଲି ବୁଲି ଏଇଲାଗୁ ଘରକୁ ଫେରିଲ, ବଜାରକୁ ଯିବନି କି?
କାଲି ପରା ଏତେବେଳେ ପରିବା ଆଣିଥିଲି, ସବୁ କଣ ସରିଗଲାଣି?
ନାଇଁ ମ, ସରିନି ଯେ। ସମସ୍ତେ କ'ଣ ତମ ଭଳି ସାଦା ତରକାରୀ ସନ୍ତୁଷ୍ଟ ହେଉଛନ୍ତି? ତା ଛଡ଼ା ପିଲାଗୁଡ଼ା କ'ଣ ଆଉ ବିନା ଆଇଁଷରେ ଭାତ ଥାଳି ପାଖେ ବସୁଛନ୍ତି?
ହଉ, ଆଇଁଷ ବ୍ୟାଗଟା ଆଣ।
ଆଣୁଛି।
ଆରେ ତୁ ବସିଲୁ କଣ, ଲେଖ।
ଜେଜେ, ମୁଁ ତମ ସାଙ୍ଗେ ବଜାର ଯିବି, ଜିଲିପି କିଣିଦବ ବୋଲି କହିଥିଲ।
ଆରେ ନା ନା, ସେ ଜିଲିପି ବଜାରରେ ମିଳେନି। ମୁଁ ବରଂ ପେନସନ ଆଣିବାକୁ ଗଲାବେଳକୁ ତୋ ପାଇଁ ବଡ଼ ବଡ଼ ଜିଲିପି ଆଣିଦେବି, ବୁଝିଲୁ? ତୁ ବସିକି ପାଠ ପଢ, କ୍ଲାସରେ ଯେମିତି ଫାଷ୍ଟ ହବୁ। ତୁ ଫାଷ୍ଟ ନହେଲେ ମୋ ନାଁ ରହିବଟି? ଆରେ ନନ୍ଦ ମାଷ୍ଟର ନାତି କ୍ଲାସରେ ଫାଷ୍ଟ ନହେଲେ ଲୋକମାନେ ହସିବେ, ବୁଝିଲୁ? ତୁ ବସିକିରି ପଢ।
ଏଇଠି ନିଅ।
କଣ ଆଣିବି, ମାଛ ନା ମାଂସ?
ମାଛ ଆଣିବ ଜେଜେ, ବଡ଼ ମାଛ।
ହଉ,
ହଁ ମ, ମାଛ ନେଇ ଆସ। ଶ୍ୟାମ ତ ମାଛକୁ ଭଲ ପାଏ ଆଉ।
ତୁ ବସିକିରି ପଢ, ମୁଁ ସାଙ୍ଗେ ସାଙ୍ଗେ ବଜାରରୁ ମାଛ ନେଇ ଆସୁଛି।
ପତ୍ର ରଫଳା ତ୍ର ପତ୍ର, ଛ ତରେ ରଫଳା ତ୍ର ଛତ୍ର।
ସକାଳୁ ସକାଳୁ କୁଆଡେ ଯାଇଥିଲୁ?
ଏଇ ଡିପି ଅଫିସ ବଡ଼ ଘରକୁ ଯାଇଥିଲି।
ଦେଖା ହେଲା?
ହଁ ଯେ,
କଣ କହିଲେ, ବଦଳି ବନ୍ଦ ହେଇଯିବ? ଆରେ 8 ମାସ ତଳେ କ୍ୟାପିଟାଲକୁ ବଦଳି ହେଇକି ଆସିଥିଲୁ, ପୁଣି ରାଉରକେଲା?
ସେଇ ସବୁ କଥା ଲେଖି ରିପ୍ରେଜେଣ୍ଟେସନଟା ଦେଇ ଆସିଛି, କିନ୍ତୁ ଆଶା କମ୍। କାରଣ ମୋ ଜାଗାରେ ଯିଏ ଟ୍ରାନ୍ସଫର ହେଇ ଆସୁଛନ୍ତି ତାଙ୍କ ସ୍ୱାମୀ ଏଇଠି ଚାକିରି କରନ୍ତି, ଆଉ ସେ ସ୍ୱାମୀ ସ୍ତ୍ରୀଙ୍କୁ ରଖିବା ପାଇଁ ମୋର ଟ୍ରାନ୍ସଫର କରାହେଇଛି। ଆଉ ତା ଛଡ଼ା ବଡ଼ଙ୍କ ହାତରେ ବି କିଛି ନାହିଁ, ଉପରେ ଧରାଧରି ନ କଲେ କ'ଣ?
ଆରେ ଚାକିରିଆ ସ୍ୱାମୀ ମାନଙ୍କ ପାଖରେ ଚାକିରିଆ ସ୍ତ୍ରୀ ମାନଙ୍କୁ ରଖାଯିବାର କୌଣସି ଆପତ୍ତି ନାହିଁ, କିନ୍ତୁ ଜୟପୁରରେ 7 ବର୍ଷ ରହିଲା ପରେ 8 ମାସ ତଳେ ବଦଳି ଆସିଥିବା ଜଣେ ଅଧ୍ୟାପକକୁ ପୁଣି ରାଉରକେଲା ପଠେଇବା କଣ ଗୋଟେ ନ୍ୟାୟ? ହଉ ହଉ, ତୁ ଯା, ଯାହା ହବାର ଥିବ ହବ ଆଉ।
ଜଳଖିଆ ନ ଖାଇ ସକାଳୁ କୁଆଡ଼େ ଯାଇଥିଲ?
କୁଆଡ଼େ ଆଉ ଯିବି? ସେଇ ଟ୍ରାନ୍ସଫର ବିଷୟ ନେଇ ବିପିଆଇ ଅଫିସ ବଡ଼ବାବୁଙ୍କ ଘରକୁ ଯାଇଥିଲି।
କ'ଣ କହିଲେ? ଟ୍ରାନ୍ସଫର ଅର୍ଡର କ୍ୟାନସଲ କରିଦେବେ?
ସେ ଚାହିଁଲେ ବି କ୍ୟାନସଲ ହେଇପାରିବନି, କାରଣ ମୋ ଜାଗାରେ ଯିଏ ଟ୍ରାନ୍ସଫର ହେଇ ଆସୁଛନ୍ତି ସେ ଭଦ୍ରମହିଳା ଜଣେ ବଡ଼ ହାକିମଙ୍କ ସ୍ତ୍ରୀ, ଆଉ ମୁଁ ତ ଜଣେ ରିଟାୟାର୍ଡ ସ୍କୁଲ ଟିଚରର ପୁଅ। ମୋ କଥା କିଏ ଶୁଣିବ? ଜାଣିଛ, ମୋ ବଦଳି କ୍ୟାନସଲ ହେଇପାରିବନି ଜାଣି ବାପା ବହୁତ ଭାଙ୍ଗି ପଡ଼ିଛନ୍ତି।
ଆଉ ତମେ?
ଆମ ଡିପାର୍ଟମେଣ୍ଟରେ ଲୋକ 6-7 ବର୍ଷ ହେଲା ଏଇଠି ଅଛନ୍ତି, ଅଥଚ ମୋର ଆସିବା ଗୋଟେ ବର୍ଷ ବି ହେଇନି, କିନ୍ତୁ ଟ୍ରାନ୍ସଫର ମୋର ହେଇଛି। ମତେ ଲାଗୁଛି ଏଇଟା ଟ୍ରାନ୍ସଫର ନୁହେଁ, ମୋ ପାଇଁ ଗୋଟେ ରୀତିମତ ପନିଶମେଣ୍ଟ। ଆଚ୍ଛା ଅରୁ, ତମ ବାପା ମନ୍ତ୍ରୀଙ୍କ ସେକ୍ରେଟାରୀ, ମୋ ପ୍ରତି ଏତେ ବଡ଼ ଅନ୍ୟାୟ ହେଉଛି, ସେ ତ ଚାହିଁଲେ ମନ୍ତ୍ରୀଙ୍କୁ କହିପାରନ୍ତେ।
ମୋ ବାପାଙ୍କୁ ଏ ବଦଳି ପାଲା ଭିତରକୁ ଟାଣନି। ଏବେ ସିନା ସେ କ୍ୟାପିଟାଲରେ ଅଛନ୍ତି, ହେଲେ ଚାକିରି ଜୀବନ ସାରା ସେ ଓଡ଼ିଶା ସାରା ବୁଲି ଆସିଛନ୍ତି। ସରକାରୀ ଚାକିରି କଲେ ଏମିତି ବଦଳିବାକୁ ହୁଏ, ଏଥିରେ ତ ବ୍ୟସ୍ତ ହେବାର କ'ଣ ଅଛି?
ତମେ ତାହେଲେ ରାଉରକେଲା ଯିବାକୁ ଚାହୁଁଛ?
ହଁ, ଭୁବନେଶ୍ୱର ଭଲ କ'ଣ ଆଉ ରାଉରକେଲା ଖରାପ କ'ଣ? ଆମେ ତ 8 ମାସ ହେଲା ଏଠିକି ଆସିଲେଣି, କୋଉ ଏମିତି ସୁଖରେ ଅଛି ଯେ? ବରଂ ଟୁକୁନାର ପାଠପଢ଼ା ପାଇଁ ଆମର ରାଉରକେଲା ଚାଲିଯିବା ଭଲ।
ଏଠି କ'ଣ ଟୁକୁନାର ପାଠପଢ଼ାରେ ଅବହେଳା ହେଉଛି? ତାକୁ ତ ବାପା ନିଜେ ପାଠ ପଢ଼ଉଛନ୍ତି। ବରଂ ଜୟପୁରରେ ସ୍କୁଲ ଯିବାକୁ ସେ ଭୟ କରୁଥିଲା, ହେଲେ ଏଠି ତ ସ୍କୁଲ ଯିବ ବୋଲି ବାପାଙ୍କୁ ଉଠେଇ ବସେଇ ଦଉନି।
ସେଠି ତ ଇଂଲିଶ ମିଡିୟମ ସ୍କୁଲ, ହୋମ୍ ଟାସ୍କକୁ ଡରି ସ୍କୁଲ ଯିବାକୁ ମଙ୍ଗୁ ନଥିଲା। ଏଠି ତ ଓଡ଼ିଆ ସ୍କୁଲ, ମାଷ୍ଟରମାନେ ରାଜନୀତିରେ ବ୍ୟସ୍ତ, ପିଲାମାନେ ସବୁ ଖଣ୍ଡିଆ ଖାବରା ହେଇ ସ୍କୁଲରୁ ଫେରନ୍ତି। ବୁଝିଲ? ଏଠି ସବୁ ପିଲା ଫିଟ୍ ଫାଟ୍ ହେଇ ଡିଏଭି କନଭେଣ୍ଟକୁ ଯାଉଛନ୍ତି। ଆଉ ଅଧିକ ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ପୁଅ ମୋର ଜେଜେଙ୍କ ସାଙ୍ଗରେ ବସ୍ତାନି ଧରି ଓଡ଼ିଆ ଚାହାଳିକୁ ଯିବ। ଏତେ ଟଙ୍କା ରୋଜଗାର କରୁଛ କାହା ପାଇଁ?
ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଯେ ବାପା ଟୁକୁନାର ନାଁ କନଭେଣ୍ଟରେ ଲେଖେଇଲେନି, ଏକଥା ତୁମେ ଭାବି ପାରୁଛ କେମିତି? ଆମେ ତ ସମସ୍ତେ ପୁଣି ଓଡ଼ିଆ ସ୍କୁଲରେ ପଢିଛୁ, ଆମେ କ'ଣ ମଣିଷ ହେଇନୁ?
ବାପାଙ୍କୁ କାହିଁ ତମେ ୟା ଭିତରକୁ ଟାଣୁଛ ଯେ? ସେ ତ ସେ ଯୁଗର ମଣିଷ। ନାତିକୁ ପଦ୍ୟ ମୁଖସ୍ଥ କରାଉଛନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଉ ସମସ୍ତଙ୍କୁ କହୁଛନ୍ତି ଏଇଟା କୁଆଡ଼େ ସମସ୍ତଙ୍କ ଜୀବନର ମନ୍ତ୍ର ହବା ଉଚିତ। ଟୁକୁନା ସିନା ଏଇନେ ପିଲା ଲୋକ, କିଛି ବୁଝିପାରୁନି। ସେ ଯେତେବେଳେ ବଡ଼ ହେଇ ତମକୁ ପ୍ରଶ୍ନ ପଚାରିବ ତାକୁ ଇଂଲିଶ ମିଡିୟମ ସ୍କୁଲରେ କାହିଁକି ପଢେଇଲନି ବୋଲି, ତାକୁ ତମେ କି କହିଫିୟତ ଦବ ଯେ?
ତାହେଲେ?
ତାହେଲେ ଆଉ କ'ଣ, ଏଠି ରହିଲେ ଟୁକୁନାର ଇଂଲିଶ ମିଡିୟମ ସ୍କୁଲରେ ପଢିବାର କୌଣସି ଚାନ୍ସ ନାହିଁ। ତମେ ବାପାଙ୍କୁ ମୁହଁ ଖୋଲି କିଛି କହିପାରିବନି କି ମତେ ମଧ୍ୟ କିଛି କହିବାକୁ ଦବନି।
ତୁ କ'ଣ ଅଫିସ ବାହାରିଲୁଣି କି ସୁବର୍ଣ୍ଣା?
ହୁଁ।
କ'ଣ ଦିଟା ଖାଇଦେଇକି ଗଲୁନି?
ନାଇଁ ବୋଉ, ମୋର ଡେରି ହେଇଗଲାଣି, ମୁଁ ଯାଉଛି।
ଆଉ ଖାଲି ପେଟଟାରେ ଗଲୁ, କିଛି ଦିଟା ଖାଇଦେଲୁନି?
ମୋର ଡେରି ହେଇଗଲାଣି ପରା, ଅଫିସ କ୍ୟାଣ୍ଟିନରେ ମୁଁ କ'ଣ ଖାଇ ନେବିନି?
ବୁଝିଲେ ବିନୋଦ ବାବୁ, ଏଟା ଗୋଟେ ଆଡ୍ ଏଜେନ୍ସି। ଏଠି ଯଦି ଆମେ ଠିକ ଟାଇମରେ କାମ ନ କରିବା ତେବେ ଗୋଟେ ଆକାଉଣ୍ଟ ହାତରୁ ଚାଲିଯିବ।
ବଡ଼ବାବୁ ନମସ୍କାର।
ନମସ୍କାର।
ଆରେ ସୁବର୍ଣ୍ଣା, ତମେ ତ ସବୁଦିନ ମୋ ଆଗରୁ ଆସ, ଆଜି କ'ଣ ହେଲା?
ରିକ୍ସା ମିଳିଲାନି ମୋ ଅଞ୍ଜଳି ଅପା, ସେଇଥିପାଇଁ ଡେରି ହେଇଗଲା।
ଆରେ ହଁ, ସେ ବିସ୍କୁଟ କମ୍ପାନୀର କ୍ୟାମ୍ପେନ ଫାଇଲର କାମ ସରିଲା? ସେଟା ଆଜି ଏମିତି ଖୋଜି ପାରନ୍ତି।
ମୁଁ ସେ ଫାଇଲଟା ଆଜି ପୁଟଅପ୍ କରିଦେବି ବଡ଼ ବାବୁ।
ହଉ। ଆରେ ହଁ ସୁବର୍ଣ୍ଣା, ତମକୁ ସଞ୍ଜୟ ବାବୁ କାହିଁ ଖୋଜୁଥିଲେ?
ବଡ଼ବାବୁ, ଇଏ କ'ଣ ସତରେ ସଞ୍ଜୟ ବାବୁଙ୍କ ରିଲେସନ୍?
କାଇଁ, ତମର କ'ଣ ଦରକାର?
ନାଇଁ ଯେ, କିନ୍ତୁ ସେ ଅର୍ଜୁନ ବାବୁ କହୁଥିଲା।
ସେ ତାଙ୍କର ରିଲେସନ କି ନାହିଁ ସେ କଥା ସେ ତାଙ୍କର ବୁଝିବେ। ତମର ଏତେ ମୁଣ୍ଡ ଖେଳେଇବା ଦରକାର କ'ଣ କହିଲ? ତମେ ସେ ଶୀଘ୍ର ଫାଇଲ କାମ ସାର। ବର୍ତ୍ତମାନ ଏମଡିଙ୍କ ପାଖରେ ପୁଟଅପ୍ ହବ।
ସେଦିନ କୁଆଡ଼େ ବାହାରିଲା ବେଳକୁ
ଟିକେ ଅପେକ୍ଷା କରି ଯାଉନ, ପଛରେ ଯିବ।
ଅପେକ୍ଷା କଣ କରିବି? ଆଜି 5 ତାରିଖ ପେନସନ ଦିନ। ତମର କଣ ଅସୁବିଧା ଅଛି? ତମ ପୁଅ ତ ଆଣି ପହିଲା ଦିନ ଦରମା ଧରେଇ ଦଉଛି। ମୋ ପେନସନ ଦିନ କଥା ତମର ମନେ କାହିଁ ରହିବ?
ସତରେ ମୁଁ ଭୁଲି ଯାଇଥିଲି। ହଁ ଶୁଣ, ଟୁକୁନା ପାଇଁ ଆଉ ଜିଲାପି ଆଣିବନି।
କାହିଁକି? ଛୁଆଟା ଜିଲିପି ଖାଇବା ପାଇଁ ଲଗେଇଛି, ସାମାନ୍ୟ ଟଙ୍କା କେଇଟା ଖର୍ଚ୍ଚ ହେଇଯିବ ବୋଲି ମୁଁ ଜିଲିପି ଟିକେ ତା ପାଇଁ ଆଣିବିନି?
ଟୁକୁନା କହିଲେ କ'ଣ ହେଲା? ତମେ ଆଣିଲେ କ'ଣ ତା ମା ଖୁଆଇଦେବ?
ଆରଥର ଯୋଉ ଜିଲାପି ଆଣିଥିଲ କଣ ତା ମା ତାକୁ ଖାଇବାକୁ ଦେଲା? ମାଛି ବସିଥିବ, କାଳେ ରୋଗ ହବ ବୋଲି ତା ମା ତାକୁ ନେଇକରି ଫୋପାଡ଼ି ଦେଲା।
ଗରମ ଗରମ ଜିଲିପି ମୋରି ଆଗରେ ସିଏ ପ୍ୟାକ୍ କରିକି ଦିଏ, ଏ ମାଛି ବସିଲେ କେତେବେଳେ?
ବୋହୂ ମନା କରୁଛି ତମେ ଆଣିବନି। ସେ ଗରମ ଥଣ୍ଡାରୁ ଆମକୁ କଣ ମିଳିବ?
ମୋ ସାଇକେଲଟା ନେଇ ସତ୍ୟ ଗଲା କୁଆଡେ? ପରୀକ୍ଷା ଆସି ମୁଣ୍ଡ ଉପରେ, କୁଆଡେ ଯାଇ ବୁଲୁଛି? ଏମିତି ବୁଲି ବୁଲି +2 ପରୀକ୍ଷାରେ ଖରାପ କଲା ଯେ ଭଲ କଲେଜରେ ସିଟ୍ ବି ମିଳିଲାନି। ପରୀକ୍ଷାରେ ଭଲ କରି ପାସ୍ କଲେ ସିନା ଚାକିରି ବାକିରିଟେ ମିଳନ୍ତା। ସେ କୁଆଡେ ଗଲାଣି କିଏ ଜାଣି, ସେ ଆଉ ଆସିବନି। ମୁଁ ଯାଏ, ମୋର ଡେରି ହେଇଗଲାଣି, ମୁଁ ସିଆଡ଼େ ରିକ୍ସାରେ ଚାଲିଯିବି।
କିରେ, ଏତେବେଳେ ଯାଏ ବଜାରରେ କଣ କରୁଥିଲୁ?
ନାଇଁ, ଟିକେ ଡେରି ହେଇଗଲା।
ଶୁଣ, ମୋ ପାଖରେ ଇଲେକ୍ଟ୍ରିକ ବିଲର ଟଙ୍କା ଅଛି।
ଆଜ୍ଞା।
ଆଜି ଡିପୋଜିଟ୍ କରିଦିଆ, ନହେଲେ ସେ ଇଲେକ୍ଟ୍ରିକ ବାଲା ଆସି ଲାଇନ କାଟିଦେବେ।
ଆଜ୍ଞା।
ନନ୍ଦ ମଉସାଙ୍କ ଘର ଆଡେ।
ମଉସା ତ ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସତ୍ୟ ମଉସାଙ୍କ ସାଇକେଲ ଆଣି ବଜାରକୁ ଆସିଥିଲା। ମଉସା କ'ଣ ପେନସନ୍ ଆଣିବାକୁ ଯିବେ ବୋଲି ତାର ସାଇକେଲଟା ନେଇ ଟ୍ରେଜେରୀ ଗଲେ।
ହଉ ଠିକ ଅଛି, ତୁ ଇଲେକ୍ଟ୍ରିକ ବିଲଟା ଡିପୋଜିଟ୍ କରିଦିଆ, ଯା।
ନନ୍ଦକିଶୋରଟା ଏତେବେଳେ ଯାଏ କ'ଣ କରୁଛି?
ଡେରିରେ ଆସିଛି ତ, ଟଙ୍କାଟା ରିସିଭ୍ କଲେ ସିନା ଯାଇ ଆସିବ।
ତାଙ୍କର ତ ଏତେ ଡେରିରେ ଆସିବା କଥା ନୁହଁ।
ହୋ, କ'ଣ ଗୋଟେ କାମ ପଡ଼ିଯାଇଥିବ। ମଣିଷ ଚାକିରିରୁ ସିନା ରିଟାୟାର୍ଡ କରିଗଲା, ହେଲେ ଦାୟିତ୍ୱରୁ ମୁକ୍ତି ନ ମିଳିଲା ଯାଏଁ ପଙ୍କ୍ଚୁଆଲ ହବାଟା ଭାରି ଡିଫିକଲ୍ଟ।
ମାସରେ ଗୋଟାଏ ଦିନ ଟିକେ କଷ୍ଟ ନ କଲେ ବ୍ୟାଙ୍କ ଆଉ ଟ୍ରେଜେରୀ କାମ ସାରି ଘଣ୍ଟେ 2 ଘଣ୍ଟା ଦୁଃଖ ସୁଖ ହେବାକୁ ସମୟ ପାଇବା କେମିତି?
ଏଇ ଯେମିତି କଲେଜରେ ପଢ଼ିଲା ବେଳେ ଆମେ ସମସ୍ତେ ଏକାଠି ଥିଲେ। ଚାକିରି କରିବା ପାଇଁ ଯିଏ ଯୁଆଡ଼େ ଅଲଗା ହେଇଗଲେ ନା। ଏ ନନ୍ଦକିଶୋର ସ୍କୁଲ ଶିକ୍ଷକ ହେଇଗଲା, ଚିତ୍ରାଙ୍ଗଦା ଅଧ୍ୟାପିକା ହେଇଗଲେ, ଆଉ ତୋର ମୋର ତ ପ୍ରଶାସନିକ ସେବାରେ ରହିଲେ। ଆଉ କିଏ ଜାଣିଥିଲା ଏବେ ରିଟାୟାରମେଣ୍ଟ କରିସାରିବା ପରେ କୂଳ କ୍ୟାଣ୍ଟିନରେ ଏମିତି ଆଡ୍ଡା ମାରିବା ବୋଲି।
ଭୁବନେଶ୍ୱରରେ ଘର ଖଣ୍ଡେ ଖଣ୍ଡେ କରିଦେଇଛ ବୋଲି ତ ରିଟାୟାରମେଣ୍ଟ ପରେ ଦେଖା ସାକ୍ଷାତ ମିଳୁଛି।
ଏଇ ତ ନନ୍ଦକିଶୋର ଆସିଲେଣି।
ଆରେ ଆସ ଆସ ନନ୍ଦକିଶୋର, ଆସ। ମୁଁ ତ ତମକୁ ଅପେକ୍ଷା କରିଥିଲି ଆଉ ତମେ ବସ, ମୁଁ ଯା।
ନା ନା ଦୀନବନ୍ଧୁ, ବସ, ପରେ ଯିବ।
ନାଇଁ ନାଇଁ, ମୋର ବହୁତ କାମ ଅଛି, ପୁଣି ପରେ ଦେଖାହବ, ମୁଁ ଆସେ।
ଆଚ୍ଛା।
କିରେ ନନ୍ଦକିଶୋର, ତୋର ଏତେ ଡେରି କ'ଣ ହେଲା?
କଣ କରିବି କହିଲୁ, ସେ ସତ୍ୟଟା ପରା ସାଇକେଲଟାକୁ ନେଇକି ପଳେଇଥିଲା। ସେ ସାଇକେଲଟା ଆଣିଲେ ତ ପୁଣି ମୁଁ ଆସିବି, ସେଇଥିଲାଗି ଡେରି ହେଇଗଲା।
ଓ ବୁଝିଲୁ, ସାଇକେଲ ପାଇଁ ତ ତୋର ଡେରି ହେଲା। ଏଣେ ତୋର ଡେରି ଦେଖି ଚିତ୍ରାଙ୍ଗଦା ତୋତେ ଗାଳି ଫଜିତ କରି ପଳେଇ ଯିବାକୁ ବସିଥିଲେ।
ତମେ ଗୋପାଳଙ୍କ କଥା ମୋଟେ ବିଶ୍ୱାସ କରନି ନନ୍ଦକିଶୋର। ସେ କଲେଜ ଜୀବନରେ ଯାହା ଥିଲେ ଆଜି ବି ଠିକ୍ ସେଇଆ ଅଛନ୍ତି।
ଟିକେ କଫି ପିଆଯାଉ।
ହଁ।
ନାଇଁ ନାଇଁ, ତମେ ସବୁ ପିଅ, ମୋର ଭୀଷଣ ଏସିଡିଟି ହେଉଛି। ଡାକ୍ତର କଫି ଆଉ ଚା ପିଇବାକୁ ମନା କରିଦେଇଛନ୍ତି।
ଅସରପା ଗୋଟା ଚଢେଇ ନା ଏସିଡିଟି ଗୋଟା ରୋଗ। ଶୁଣ ମୋ କଥା ମାନ, କଫି ଟିକେ ପିଅ, ଦେହଟା ଭଲ ରହିବ।
ତମର ଜୀବନ ପ୍ରତି ବହୁତ ଲୋଭ ଚିତ୍ରାଙ୍ଗଦା। ଜୀବନ ସାରା ତ ବ୍ୟାଚେଲର ରହିଲ, ଏତେ ଲୋଭ କାହିଁକି? କାହା ପାଇଁ ବା ଲୋଭ କରୁଛ?
ଚିତ୍ରାଙ୍ଗଦା ଆମମାନଙ୍କଠୁ ଖୁବ୍ ସୁଖୀ। ଭାଇମାନଙ୍କୁ ମଣିଷ କରିବେ ବୋଲି ନିଜେ ସିନା ବାହାସାହା ହେଲେନି, ହେଲେ ଭାଇମାନଙ୍କ ଡେଣା ଲାଗିଲା ପରେ ଯିଏ ଯୁଆଡ଼େ ଚାଲିଗଲେ। ଏଇନେ ଚିତ୍ରାଙ୍ଗଦାଙ୍କର ଖୁବ୍ ଆରାମ, କାହାରି ଦାୟିତ୍ୱ ନାହିଁ।
ଦୂର ପାହାଡ଼ ସବୁବେଳେ ସୁନ୍ଦର ନନ୍ଦକିଶୋର। ଘରେ ଆଉ ଏକୁଟିଆ ବସି ବସି କେତେ ବୋର୍ ହେବି। ସେଇଥିପାଇଁ ଟଙ୍କାର ଦରକାର ନଥିଲେ ବି ପେନସନ୍ ମିଳିବା ଦିନଟାକୁ ମୁଁ ଅନେଇ ବସିଥାଏ। ସେଇ ଦିନଟା ତ ଅନ୍ତତଃ ତମମାନଙ୍କ ସାଙ୍ଗରେ କିଛି ସମୟ କାଟି ଦେଇପାରିବି।
ସତ କଥା, ତାଙ୍କର ସିନା ଘର ଅଛି, ହେଲେ ସଂସାର ନାହିଁ। ଏ ବୟସରେ ଏକୁଟିଆ ଏମିତି ସମୟ କାଟିବା ବଡ଼ କଷ୍ଟ ନନ୍ଦକିଶୋର। ବରଂ ଆମମାନେ ସୁଖରେ ଅଛେ।
ସୁଖ ନୁହେଁ ଆଉ କ'ଣ? ତା ନହେଇଥିଲେ ନନ୍ଦକିଶୋରଙ୍କ ଭଳି ଲୋକ ରିଟାୟାରମେଣ୍ଟ ପରେ ବହି ଦୋକାନ ଖୋଲିବାକୁ ଚିନ୍ତା କରିଥାନ୍ତେ। ମରିବା ଯାଏଁ ଆମର ସୁଖ କାହିଁ? ୟା ଦାୟିତ୍ୱ ତା ଦାୟିତ୍ୱ ଏସବୁ ତୁଲଉ ତୁଲଉ ତ ଶେଷ ଘଣ୍ଟି ବାଜିଯିବ ଆଉ।
ହଁ ନନ୍ଦକିଶୋର, ତମ ବହି ଦୋକାନ ଖୋଲିବା କଥା କ'ଣ ହେଲା? ରିଟାୟାର୍ଡ ତ କେବେଠୁ କରିସାରିଲଣି, ଆଉ ଦୋକାନ କେବେ ଓପନ୍ କରୁଛ?
ନା, ଆଉ ଓପନ ହବାର ନାହିଁ, ସେ ଚିନ୍ତା ବି ମୁଁ ମୁଣ୍ଡରୁ କାଢି ସାରିଲିଣି। ମୋ ଭଳିଆ ଲୋକ ଦେଇ କ'ଣ ବେପାର ବାଣିଜ୍ୟ ହବ? ଏଇଥର ଗରିବ ପିଲାଟେ ବହି କିଣିବାକୁ ଆସିଲା, ମୁଁ କ'ଣ ତାର ଟଙ୍କା ରଖିପାରିବି? ଘରେ ବି ସମସ୍ତେ ମନା କଲେଣି।
ହଁ, ନନ୍ଦକିଶୋର ଦୋକାନ ଖୋଲିବା କ'ଣ ଦରକାର? ବଡ଼ ପୁଅ ତ ଅଧ୍ୟାପକ, ଝିଅ ବି ତ ଚାକିରି କଲାଣି, ଆଉ ସାନ ପୁଅ ସତ୍ୟ, ସିଏ ତ ଏବେ ପାଠ ପଢୁଛି।
ହଁ, ତାରି ପାଇଁ ତ ଏତେ ଚିନ୍ତା। ଅନ୍ୟ ପିଲାମାନଙ୍କ ପରି ସିଏ ତ ଭଲ ପଢ଼େନି। ଦୋକାନଟା ଖୋଲିଥିଲେ ସତ୍ୟ ପାଠପଢ଼ା ସାରି ସେଇଠି ବସିଥାନ୍ତା। ଛାଡ଼, ଭଗବାନଙ୍କ ଯାହା ବରାଦ ଥିବ। ଆରେ ଚା କି କଫି ଟିକେ କଣ ପିଇବାନି?
ହଁ, ଚା କି କଫି ଯାହା ଗୋଟେ ହବ ନା। ତମେ ସତରେ ପିଇବନି ଚିତ୍ରାଙ୍ଗଦା?
ତମେମାନେ ସବୁ ଏବେ ବି ଭାବୁଛ କଲେଜରେ ପାଠ ପଢୁଛ, ସେଇଥିପାଇଁ ଏଠି କ୍ୟାଣ୍ଟିନରେ ଘଣ୍ଟା ଘଣ୍ଟା ବସି ଆଡ଼ ମାରିବ। ତମେମାନେ ସବୁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ବୟସ 60 ହେଲାଣି। ଦେହର ହିତ ଦୃଷ୍ଟିରୁ ଚା କଫି ପିଇବା କମେଇ ଦିଅ।
ତମେ ଠିକ କହିଛ ଚିତ୍ରାଙ୍ଗଦା, ନା ଆଉ ଚା ପିଇବାନି, ଚାଲ ଯିବା।
ନାତି ପାଇଁ ଗରମ ଜିଲାପି ଆଉ ସତ୍ୟ ପାଇଁ ମିଠା ନବନି କି ନନ୍ଦକିଶୋର? ପେନସନ ନେଲା ଦିନ ଏଇଟା ତ ତମର ଧରାବନ୍ଧା ନିୟମ।
ନାତି ଟୋକାଟା ତ ଜିଲିପି ପାଇଁ କହିଛି, କିନ୍ତୁ ନେଲେ କଣ ହବ? ଅଖାଦ୍ୟ ବୋଲି ତ ବୋଉ ତାକୁ ଫୋପାଡ଼ି ଦେବ। ମୁଁ ଭାବୁଛି ଏଥର କିଛି ନେବିନି।
ସୁବର୍ଣ୍ଣା, ଟୁକୁନାର ଆଉ କୋଉଠି କ'ଣ ରହିଲା ଟିକେ ଦେଖିଦେଲ। ବାପା ତେଣେ ଏଠି ଡେରି ହେଲାଣି ବୋଲି ପାଟି କରିବେ।
ତାର ସବୁ ଜିନିଷ ମୁଁ ସେ ବ୍ୟାଗରେ ରଖିଦେଇଛି, ତା ବହିପତ୍ର ବି ସେ ବ୍ୟାଗ ଭିତରେ ଅଛି।
ଆରେ ସେ ଓଡ଼ିଆ ବହି ଗୁଡ଼ା ଆଉ କ'ଣ ହବ? ସେ ତ ସେଠି ଯାଇ ସେଣ୍ଟ୍ରାଲ ସ୍କୁଲ କି କନଭେଣ୍ଟରେ ନାଁ ଲେଖେଇବ।
ନେଇଥାଉ, ଘରେ କେତେବେଳେ ପଢାପଢି କରିବ, ନହେଲେ ଓଡ଼ିଆ ଲେଖିବା ପଢିବା ପୁରା ଭୁଲିଯିବ ଯେ। ଅପା, ମୋ ରଙ୍ଗ ପେନସିଲ ସବୁ ଦେଇଛି, ବୁଝିଲୁ? ସେଠି ମନ ଦେଇ ପାଠ ପଢିବୁ, ସବୁଦିନ ସ୍କୁଲକୁ ଯିବୁ, ଜମା ଦୁଷ୍ଟାମି କରିବୁନି।
ରେଡି ହେଇଗଲୁ?
ଆଜ୍ଞା।
ମୁହଁଟାକୁ ଶୁଖେଇଛୁ କାହିଁକି? ଆରେ ସରକାରୀ ଚାକିରି କରୁଛୁ ଯେତେବେଳେ ଯୋଉଠି ହେଲେ ଯିବାକୁ ପଡିବ, ଏଥିରେ ମନ ଦୁଃଖ କରି ଲାଭ କଣ? ଆରେ ଯୋଉଠି ବି ରହ, ନିଜ କର୍ତ୍ତବ୍ୟଟା ଠିକ କରି କଲେ ହେଲା।
ରାଉରକେଲା ଯିବାର କିଛି ନାହିଁ ଯେ, ମୁଁ ମାତ୍ର 8 ମାସ ହେଲା ଏଠିକି ଆସିଥିଲି, ଅଥଚ ଅନ୍ୟମାନେ ଏଠି 6-7 ବର୍ଷ ହେଲା ରହିଲେଣି।
ଛାଡ଼, ସେ ଅନ୍ୟ କାହା କଥାରୁ ଆମକୁ କଣ ମିଳିବ? ଭାଗ୍ୟ ଭଲ ତ ଜିନିଷ ଗୁଡା ଖୋଲା ନାହିଁ, ସେମିତି ଥୁଆ ହେଇଥିଲା, ନହେଲେ ପୁଣି ଥରେ ଆମକୁ ପ୍ୟାକ୍ କରିବାକୁ ପଡିଥାନ୍ତା। ଆରେ ଜିନିଷ ନେଇ ସେ ଟ୍ରକଟା ସକାଳୁ ପହଞ୍ଚି ଯାଇଥିବ ତ?
ହଁ, ସକାଳୁ ସକାଳୁ ପହଞ୍ଚି ଯାଇଥିବ। ତା ଛଡ଼ା ଅରୁଣାଙ୍କ ବାପା ତାଙ୍କ ପିଅନକୁ ସେ ଗାଡ଼ିରେ ପଠେଇଛନ୍ତି, ତେଣୁ ସେ ସେଠି ପହଞ୍ଚି ସେ ଭଡ଼ା ଘରେ ଜିନିଷପତ୍ର ଅନଲୋଡ କରିସାରିବଣି। ଆଉ
ଜଳଖିଆ ଟିଫିନ କ୍ୟାରିୟରଟା ବ୍ୟାଗରେ ରଖିଦେଇଛି, ବାଟରେ ସୁବିଧା ଦେଖି ଖାଇ ନବ।
ତୁ କାହିଁ କଷ୍ଟ କରୁଥିଲୁ ବୋଉ କହିଲୁ? ଆମେ ବାଟରେ ହୋଟେଲରେ ଗୋଟେ ଖାଇ ଦେଇନଥାନ୍ତୁ?
ଆରେ ଅମୃତ ବେଳାଟା ଅଳ୍ପ ସମୟ ରହିଲା, ମୁଁ ଦେଖେ ସେ ସତ୍ୟ ଗାଡ଼ିରେ ଜିନିଷପତ୍ର ଗୁଡା ଠିକ ରଖିଲା କି ନାହିଁ।
ଆରେ ଶ୍ୟାମ, ତୁ ତ ରାଉରକେଲା ପଳେଇବୁ, ସୁବର୍ଣ୍ଣା କଥା କ'ଣ କରିବା? ଇଏ ତ ତା ବାହାଘର ନାଁ ଧରୁନାହାନ୍ତି।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ ବୋଉ? ସୁବର୍ଣ୍ଣକୁ ଆମର ଯେମିତି ସହଜରେ ଚାକିରିଟେ ମିଳିଗଲା, ତା ପାଇଁ ବରଟିଏ ବି ସେମିତି ମିଳିଯିବ। ତା ଛଡ଼ା ମୁଁ ରାଉରକେଲା ଗଲେ ଇଆଡ଼େ ସିଆଡ଼େ ନଜର ପକେଇବିନି।
ଆଚ୍ଛା, ତୋର ସେ ଯୋଉ ସାଙ୍ଗ ଯିଏ ଥରେ ଆମ ଘରକୁ ଆସିଥିଲେ ମ, ତୁ କହୁନଥିଲୁ ସୁବର୍ଣ୍ଣାଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିଥିଲେ, ସେଇଠି ଭଲ ପିଲାଟିଏ।
ତୁ ବୋଧେ ସଞ୍ଜୟ କଥା କହୁଛୁ। ନାଇଁ ନାଇଁ, ସେ ବାହା ହେଇ ସାରିଲାଣି।
ତୁ ଟୁକୁନା ରାଉରକେଲା ଗଲା ପରେ ଅପାକୁ ପୁରା ଭୁଲିଯିବୁ ନାଇଁ?
ନାଇଁ ମୋ ଅପା, ତତେ କଣ ମୁଁ ଭୁଲିବି? ତୁ ଯେମିତି ହେଲେ ରାଉରକେଲା ଯିବୁ ନା।
ଭାଇ, ତୁ ପ୍ରଥମେ ଜଏନ୍ କରିସାରିଲା ପରେ ଭାଉଜ ହେରିକାଙ୍କୁ ନେଇଥିଲେ ହେଇନଥାନ୍ତା?
ହଁ, କିଛି ଦିନ ହୋଟେଲରେ ଖାଇ ଚଳେଇ ଦେଇଥାନ୍ତି ଯେ।
ସିଏ କାହିଁ ହୋଟେଲରେ ଖାଇକି ତା ଦେହ ଖରାପ କରିବ ମ? ତାଙ୍କର ଇଚ୍ଛା ଥିଲା ଶ୍ୟାମ ଆଉ ବୋହୂ ଦୁହେଁ ରାଉରକେଲା ଯାଇଥାନ୍ତେ, ଟୁକୁନାଟା ଏଠି ରହିଯାଇଥାନ୍ତା। କ୍ଲାସରେ ଫାଷ୍ଟ ହଉଛି ତ।
ଏଠି ଫାଷ୍ଟ ହେଇ ଲାଭ କ'ଣ ବୋଉ? ଟୁକୁନାର ଭବିଷ୍ୟତ ପାଇଁ ତାର ଇଂଲିଶ ମିଡିୟମ ସ୍କୁଲରେ ପଢିବା କଥା।
ଜେଜେ, ତମେ ଯେମିତି ହେଲେ ରାଉରକେଲା ଯିବଟି?
ହଁ ଯିବି, ତମେ ଆଗ ଯାଅ, ମୁଁ ପରେ ଯିବି।
ଆସ, ଗାଡିରେ ବସିବା।
ତୁ ଆଗ ଯାଇକିରି ବସ, ପଛ ସିଟରେ ବସିବୁ, ଗାଡ଼ିରେ ଜମା ଲାଗିବୁନୁ, ଯା। ଆରେ ସତ୍ୟ, ଦେଖିଲୁ କାହିଁ ଏତେ ଡେରି ହଉଛି? ଏତେ ବାଟ ଯିବେ ପରା।
ଟାଇମ୍ ଗଡ଼ି ଯାଉଛି ବୋଲି ବାପା ପରା ବିରକ୍ତ ହଉଛନ୍ତି। ଜଲ୍ଦି ଆସ।
ହଉ ଚାଲ। ଶୁଣୁ, ତୁ ମନ ଦେଇ ପଢାପଢି କରୁଥିବୁ।
ହେଲା, ଆରେ ଶୀଘ୍ର ବାହାରୁନ କାହିଁକି?
ଏଇ ଚାଲ ଚାଲ, ବାପା ବିରକ୍ତ ହେଲେଣି।
ଆସ।
ହେଲା। ଉଠ।
ହେଲା। ପହଞ୍ଚି ସାରି ସମୁଦିଙ୍କ ଘରକୁ ଫୋନ କରିବୁ, ମୁଁ ସତ୍ୟକୁ ପଟେ ବୁଝି ନେବି। ହଉ ଯା।
ଆରେ ଖାତାରେ ଲେଖିଦବୁ। ହଁ, ଅବେ ଏ ବହି ବସ୍ତାନି ଧରି କୁଆଡେ ବାହାରିଲ?
ମ୍ୟାଥମେଟିକ୍ସ ସାର୍ଙ୍କ ପାଖକୁ ଟ୍ୟୁସନ ହେବାକୁ ଯାଉଛୁ।
ହଇରେ, କଳିଙ୍ଗ ମହାବିଦ୍ୟାଳୟରେ ପାଠ ପଢିବ ପୁଣି ଟ୍ୟୁସନ ହେଇ ପରୀକ୍ଷା ଦବ? ହଉ ଯା ଯା ଯା।
ମ୍ୟାଥମେଟିକ୍ସଟା ହଉନି ବୋଲି ଟ୍ୟୁସନ ହଉଛୁ ନା ଆଉ ପଇସା ଖର୍ଚ୍ଚ କରିବା ପାଇଁ କାହାକୁ କ'ଣ ଖୁସି ଲାଗୁଛି?
ଆବେ ସେ ଫାଲତୁ ପଇସା ଖର୍ଚ୍ଚ ନ କରି କପି କର, କପି ସଲିଡ ନମ୍ବର ଆସିବ।
କପି କରିବା ପାପ। ନାଇଁ ଭାଇ, ମୁଁ ସେ କପି ଫପି କରିପାରିବିନି।
ଆବେ ଶଳା, କଣ କହିଲୁ? କପି କରିବା ପାପ? ଆଁ, ଆଉ ଶଳା ବହି ଘୋଷି ଘୋଷି ପରୀକ୍ଷା ଦେଇଥିଲୁ, କଣ ହେଲା? ସେକେଣ୍ଡ ଡିଭିଜନ, କୋଉଠି ସିଟ୍ ପାଇଲୁନି। ଆଉ ଯୋଉମାନେ କପି କରି ଫାର୍ଷ୍ଟ ଡିଭିଜନ ପାଇଥିଲେ ସେମାନେ କୋଉଠି ପଢିଲେ ଜାଣିଛୁ ଟି? ଶଳା ବୟସ ବଢୁଛି କିନ୍ତୁ ବୁଦ୍ଧି ବଢୁନି। ତେବେ
କପି କଲାବେଳେ ସାର୍ ଯଦି ଧରିଦେବେ, ରିପୋର୍ଟ କରିଦେବେ।
କୋଉ ଶଳା ସିଏ ମା କ୍ଷୀର ଖାଇ ମଣିଷ ହେଇଛି, ଏଥର ମୋ ନାଁରେ ରିପୋର୍ଟ କରିବ ଦେଖିବୁ। ଆରେ ତମର ସେ ମ୍ୟାଥ୍ ଟିଚରକୁ ଗୋଟେ ମୁଥା ଗୋଟେ କେକ୍ ଦେଇ ଫ୍ଲାଟ୍ କରିଦେଲି, 3 ବର୍ଷ ଏକ୍ସପେଲ କରିଦେଲା। ଏଇଥର ଯିଏ କପି ଧରିବ ତା ତଣ୍ଟିଟାକୁ ଏଇଥିରେ କାଟିଦେବି। ଯା ଯା, ତମର ସେ ମ୍ୟାଥ୍ ସାର୍କୁ କହିଦେବୁ ନିଲୁ ବଡଜେନା କହୁଥିଲା ବୋଲି। ଶଳା କପି ଧରିବ।
ବଡ଼ ଡେଞ୍ଜରସ୍ ପିଲାଟା ତରେ।
ଆରେ ପିଲା ନୁହେଁ ରେ, ବୁଢ଼ା ବୁଢ଼ା, ଆମଠୁ 5-7 ବର୍ଷ ବଡ଼। କପି କରି 3 ବର୍ଷ ପରୀକ୍ଷା ଦେଇପାରିଲାନି, ଏଇଥର ଆମର ସାଙ୍ଗରେ ଦବ। ତାର କୋଉ ପାଠ ମନେ ଥିବ ଯେ କପି ନ କରି ପରୀକ୍ଷା ଦବ?
ଆରେ ସେ କପି କରୁ କି ନ କରୁ, ଆମର ସେଥିରେ କ'ଣ ଅଛି କହିଲୁ? ଚାଲ, ଡେରି ହେଇଗଲାଣି, ସାର୍ ବିରକ୍ତ ହଉଥିବେ।
ହଉ ଚାଲ ଚାଲ।
ସୁବର୍ଣ୍ଣା, ସୁବର୍ଣ୍ଣା,
ସେ ଏଯାଏଁ ପରା ଅଫିସରୁ ଫେରିନି। ଆଜି ବୋଧେ ଅଫିସରେ କ'ଣ ବେଶୀ କାମ ପଡ଼ିଯାଇଛି। ପ୍ରାଇଭେଟ କମ୍ପାନୀ ଟଙ୍କା ଦଉଛନ୍ତି ବୋଲି ମୋ ଝିଅର ରକ୍ତ ଶୋଷି ସାରିଲେଣି। ସୁବର୍ଣ୍ଣ କାହିଁ ଖୋଜୁଥିଲ?
8 ବାଜିବାକୁ ହେଲାଣି, କେବେ ତ ସେ ଏତେ ଡେରି କରେନି। ଡେରିରେ ଫେରିବ ବୋଲି ତମକୁ କହିକି ଯାଇଥିଲା?
ସେ ତ ଗଲାବେଳେ ମୁଁ ଗାଧୁଆ ଘରେ ଥିଲି, ତମେ ଏଠି ବସି ଖବରକାଗଜ ପଢୁଥିଲ। ଗଲାବେଳେ ସେ ତମକୁ କିଛି କହିକି ଯାଇନି?
ନା ତ, ଅଫିସ ଗଲାବେଳେ ହସି ଦେଇ କହିଲା, ବାବା ମୁଁ ଯାଉଛି। ଡେରିରେ ଫେରିବାର ଥିଲେ ତ କହିକିରି ଯାଇଥାନ୍ତା।
କଲେଜରେ ପଢୁଥିଲା ବେଳେ ଡେରିରେ ଫେରୁଥିଲା ବୋଲି ଦକଦକ ହେଇ ମରୁଥିଲି। ଚାକିରି କଲା ତଥାପି ଦକଦକ ହେଇ ମରୁଛି। ଶ୍ୟାମକୁ କହିଲି ଭଲ ପାତ୍ରଟିଏ ଦେଖ, ବୋଝ ଉଠେଇଦବା। ସିଏ ସୁବର୍ଣ୍ଣ ପାଇଁ ପାତ୍ରଟିଏ ଦେଖିବ କ'ଣ, ଓଲଟି ଚାକିରିଟିଏ ଯୋଗାଡ଼ କରିଦେଇ ତା ଦାୟିତ୍ୱ ଖସେଇଦେଲା।
ସତ୍ୟ କୁଆଡ଼େ ଗଲା? ଘରେ ନାହିଁ?
ସିଏ କ'ଣ କରିବ? ସେ ବିବେକ ବାବୁଙ୍କ ଘରକୁ ପଢିବାକୁ ଯାଇଛି। ତମେ ତ ସୁବର୍ଣ୍ଣକୁ ଚାକିରି କରିବାକୁ ଅନୁମତି ଦେଲ, ମୁଁ ତ ରାଜି ହଉନଥିଲି। ତମେ କହିଲ କ'ଣ ନା ଝିଅମାନେ ବିବାହ ପୂର୍ବରୁ ସ୍ୱାବଲମ୍ବିନୀ ହେବା ଦରକାର। ଆଉ ଏବେ ଝିଅ ଡେରିରେ ଫେରିଲେ ହାଉଳି ଖାଉଛ କାହିଁକି?
ହାଉଳି ଖାଉଛି କଣ ମ? ପିଲାଟା ଏଯାଏ ଘରକୁ ଫେରିନି, ସେ ବିଷୟରେ ଚିନ୍ତା କରିବା କଣ ଭୁଲ? ମୁଁ ଯାଉଛି ବଜାରରୁ ତା ଅଫିସକୁ ଫୋନ କରିବି।
ତମ ମୁଣ୍ଡ ଖରାପ ନା କ'ଣ? କୋଉ ଦୋକାନୀ ଯାଇକି ଫୋନ କରିବ, ସେଠି ବାହାର ଲୋକ ଶୁଣି ବାର କଥା ଉଠେଇବେ। ସୁବର୍ଣ୍ଣ ଆସୁଥିବ ମ। ତମେ ତ ଜଳଖିଆ ଖାଇନ, ଆଣ ଟିକେ ଅଛି, ଚକୁଳିଟେ କରି ଆଣୁଛି।
ଜଳଖିଆ ଖାଇବା ଟାଇମ ବେଳକୁ ଟୁକୁନା କଥା ମନେ ପଡୁଛି। ସବୁବେଳେ ମୋ ସାଙ୍ଗରେ ଖାଉଥିଲା। ଏ ସାମଟା ପିଲାପିଲିକୁ ନେଇ ଚାଲିଯିବା ପରେ ଘରଟା ଖାଁ ଖାଁ ଲାଗୁଛି।
ତମ ଯୋଗୁ ତ ସେମାନେ ଏଠୁ ପଳେଇଲେ। ତମକୁ ଖାଁ ଖାଁ ଲାଗିଲେ କିଏ କ'ଣ କରିବ?
ମୋ ଯୋଗୁ ପଳେଇଲେ? ମୁଁ କଣ କଲି?
ଟୁକୁନାକୁ ଇଂଲିଶ ସ୍କୁଲରେ ପଢିବାକୁ ଦେଲନି। ବୋହୂ ଜର୍ଦା ପାନ ଖାଇଲା, ଗୁଡ଼ାଖୁରେ ଦାନ୍ତ ଘଷିଲା, ତମ ଆଖିରେ ତ ଗଲାନି। ଶ୍ୟାମ ଡରରେ ସେ ସିନା କିଛି କହୁନଥିଲା, ହେଲେ ତାର ଏଠି ରହିବାକୁ ଜମା ଇଚ୍ଛା ନଥିଲା।
ଏଇ କଥା ତ ଆଗରୁ ମତେ କେହି କେବେ କହିନ। ତମେ କଣ ଭାବୁଛ ମୁଁ ତାକୁ ଆକଟ କଲି ବୋଲି ସରକାର ଜାଣିପାରି ଶ୍ୟାମକୁ ବଦଳି କଲେ?
ସରକାର ଆଉ କିଏ କି? ତମ ସମୁଦି ପରା ଶିକ୍ଷାମନ୍ତ୍ରୀଙ୍କର ସେକ୍ରେଟାରୀ। ତାଙ୍କ ଅଜାଣତରେ କ'ଣ ଶ୍ୟାମର ବଦଳି ହେଇଗଲା ବୋଲି ତମେ ଭାବୁଛ?
ତା ମାନେ ସମୁଦି ବଦଳି କରିଛନ୍ତି ବୋଲି କହୁଛ?
ବଦଳି ଯଦି ନ କରିଛନ୍ତି, ବଦଳିଟା ବନ୍ଦ କରିବାକୁ ତାଙ୍କୁ କେତେ ସମୟ ଲାଗିଥାନ୍ତା? କାହିଁ ବନ୍ଦ କଲେନି ତ? ତମ ଲାଗି ପୁଅ ମୋର ରାଉରକେଲା ଗଲା, ବୋହୂ ପଡା ପାନ ଖାଇଲା, ଗୁଡ଼ାଖୁ ଘଷିଲା। ତମର ତାକୁ ଏତେ ଉପଦେଶ ଦେବା କ'ଣ ଦରକାର ଥିଲା?
ବୋହୂ ମୋର ଅଶିକ୍ଷିତ ଗାଉଁଲି ଝିଅ ନୁହେଁ ଯେ ଦିନକୁ ଚାରିଥର ଗୁଡ଼ାଖୁ ଘଷିବ ଆଉ 10 ଖଣ୍ଡ ଜର୍ଦା ପାନ ଖାଇବ। ଗୁଡ଼ାଖୁ ଆଉ ଜର୍ଦା ଦେହରେ ଥିବା ନିକୋଟିନ ବିଷ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଏଇଟା ଏକା ଉଠେଇକି ଆଣିପାରିବୁ ତ?
ଆଜ୍ଞା।
ଆଣେ।
ସୁବର୍ଣ୍ଣା ଆସିଲା ବୋଧେ।
ବାହାରେ କାହା ସାଙ୍ଗେ କଥାବାର୍ତ୍ତା ହଉଛି?
ଆଣେ ଆଣେ, ଭିତରକୁ ଆଣେ। ଆଣେ। ଆସ୍ତେ, ଭାଙ୍ଗିବ।
ଏଇଟା କଣ?
କଲର ଟିଭିଟା। ଏଇଥିପାଇଁ ଆଜି ଏତେ ଡେରି ହେଲା।
ତୋର ହଠାତ୍ ଟିଭିଟା ଆଣିବାକୁ ମନ କାହିଁ ହେଲା ଯେ? ତୁ ଜାଣୁ, ଆମେରିକା ଏଇଟା କହନ୍ତି ଇଡିଅଟ ବକ୍ସ, ଆଉ ଆମ ଦେଶରେ ଏଇଟା କୁଆଡେ ଭାନୁମତିର ପେଡି। ମୁଣ୍ଡ ଉପରେ ସତ୍ୟର ପରୀକ୍ଷା, ସେ ଆଉ ପଢାପଢି କରିବଟି?
ତମେ କଣ ଭାବୁଛ ବାପା, ଆମ ଘରେ ଟିଭି ନାହିଁ ବୋଲି ସତ୍ୟ ଟିଭି ଦେଖେନି? ସେ ପରା ସବୁଦିନ ବିବେକ ମଉସାଙ୍କ ଘରକୁ ଯାଇକି ଟିଭି ଦେଖେ। ଏ ଟିଭିଟା ଘରେ ରହିଲେ ସେ ଆଉ କୁଆଡେ ଯିବନି। ତମେ ବି ଘରେ ବସି ବସି ବୋର ହବନି।
ତା ବୋଲି ଏତେ ବଡ ଟିଭିଟା ନେଇ ଆସିଲୁ?
ବହୁତ ଗୁଡେ ଟଙ୍କା ତ ପଡିଥିବ।
ପୁରା ଟଙ୍କା ଦେଇନି ମ, କିସ୍ତିରେ ଆଣିଛି। ମାସକୁ ମାସ 200 ଟଙ୍କା ଲେଖେ ଦରମାରୁ କଟିବ। ମୁଁ ଏକ୍ସଟେନସନ କର୍ଡଟା ନେଇ ଆସେ, ଟିଭିଟା ଲଗେଇଦେବି।
ଏଇନେ କହୁଥିଲ ଘରଟା ଖାଁ ଖାଁ ଲାଗୁଛି ବୋଲି। ତମେ ଘରେ ବସି ବସି ବୋର ହବନି ବୋଲି ସେ ଟିଭିଟା ନେଇ ଆସିଲ, ଅଥଚ ତମେ ତା ଉପରେ ବିରକ୍ତ ହଉଛ।
ରଙ୍ଗୀନ ଟିଭିଟା